ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ତାହେଲେ ଲଭ୍, ସେକ୍ସ, ଧୋକା କରିଥିବା ଏମିତି କିଛି ହିରୋ ହିରୋଇନ୍ମାନଙ୍କ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାଜେଶ ଓ ଶ୍ରଦ୍ଧା। ତାହେଲେ ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ନିର୍ବନ୍ଧ ବି ହୋଇଥିଲା, କିନ୍ତୁ କୌଣସି କାରଣରୁ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହା ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତାହେଲେ ଦେବିକାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଦେଖିଥିବେ। ତ ଇଏ ହେଉଛନ୍ତି ଦେବିକାଙ୍କର ବୟଫ୍ରେଣ୍ଡ, ଯାହାଙ୍କ ସହିତ ସେ ନିର୍ବନ୍ଧ ବି ମଧ୍ୟ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାଇ ଓ ସାରା। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାଇ ସାରାଙ୍କୁ ଲଭ୍, ସେକ୍ସ ଓ ଧୋକା ପରେ ବର୍ତ୍ତମାନ ସାରାଙ୍କ ଅଭିଯୋଗ ପରେ ସେ ଜେଲରେ ରହିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଲିପ୍ସା ମିଶ୍ରଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଦେଖିଥିବେ। ତ ଗତ ଦିନମାନଙ୍କରେ ଲିପ୍ସା ମିଶ୍ର ନିଜ ବୟଫ୍ରେଣ୍ଡଙ୍କ ସହିତ ଅଧିକାଂଶ ସମୟ ନଜର ଆସିଥିଲେ, କିନ୍ତୁ ଦୁହେଁ ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଇଥିଲେ। ହେଲେ ଦୁହିଁଙ୍କର ବ୍ରେକଅପ୍ ବର୍ତ୍ତମାନ ସମୟରେ ହୋଇଯାଇଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ରାଜା ଓ ସୋମାଲିନ। ତ ଫ୍ରେଣ୍ଡସ୍, ରାଜା ଓ ସୋମାଲିନ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଏହି ଯୋଡ଼ି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, ବିବାହ ବି ମଧ୍ୟ କରିଥିଲେ। ତ ଗତ ବର୍ଷ ଦୁହିଁଙ୍କର ଡିଭୋର୍ସ ହୋଇଥିଲା, ଆଉ ବର୍ତ୍ତମାନ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରି ଗୋଟିଏ ପୁତ୍ର ସନ୍ତାନର ମା ବି ହୋଇସାରିଛନ୍ତି।